ବଦ୍ରିନାଥ ଦର୍ଶନ କରି ଘରକୁ ଫେରୁଥିବା ବେଳେ ଅଳକା ନଦୀରେ ଭାସିଗଲେ ୨ ଭାଇ। ଜଣଙ୍କ ମୃତଦେହ ମିଳିଥିବା ବେଳେ ବର୍ତ୍ତମାନ ଜଣେ ନିଖୋଜ। ୨ ଭାଇ ବାଇକ୍ ଯୋଗେ ବଦ୍ରିନାଥକୁ ଦର୍ଶନ କରିବାକୁ ଯାଇଥିଲେ। ଭଲସେ ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରୁଥିବା ବେଳେ ଚମୋଲି ନିକଟ ରାସ୍ତାରେ ପଥର ମାଡ଼ ହୋଇ ଅଳକାନନ୍ଦ ନଦୀରେ ପଡ଼ିଯାଇଥିଲେ। ତେବେ ୨ ଭାଇ ଜଣକ ହେଉଛନ୍ତି ବିଜୟ ସାଇନିଙ୍କ ୨ ପୁଅ। ପରିବାର ସହ ସମସ୍ତେ ହାପୁର ଦେହାତ ଅଞ୍ଚଳ ମାଇକପୁରରେ ରୁହନ୍ତି। ତାଙ୍କ ୨ ପୁଅ ଅତୁଲ ସାଇନି ଏବଂ ବିପିନ ସାଇନି ବଦ୍ରିନାଥକୁ ଦର୍ଶନ କରିବାକୁ ବାଇକ୍ ଯୋଗେ ଗାଁରୁ ଯାଇଥିଲେ। ତେବେ ଗୋଟିଏ ବାଇକ୍ରେ ଦୁହେଁ ବଦ୍ରିନାଥରେ ଥିଲେ। ସମସ୍ତେ ଘରକୁ ଫେରୁଥିଲେ। ଯେତେବେଳେ ବିପିନ ଓ ଅତୁଲ ଚମୋଲି ଜିଲ୍ଲାର ଚିଙ୍କି ନିକଟରେ ପହଞ୍ଚିଲେ, ସେତେବେଳେ ପାହାଡ଼ରୁ ବଡ଼ ପଥର ଖସି ପଡ଼ିବା ଆରମ୍ଭ କରିଥିଲା। ଏହା ଫଳରେ ଦୁହେଁ ଅଳକାନନ୍ଦ ନଦୀରେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।